ଆଡ୍ରେସ।
ସେଥିନି ବସି।
ହଁ।
ବଡ଼ଖାମା ଭତ୍ତା ପାଇଲ ନା ଭାଇ?
ନେ ବାବା ପୁତା। ହଁ। ଏ ସମର୍ଥନ ଧାଇ ଧାଇ।
ବାବା, ଶୁଣ ତ, ଇ ପିଲାର ଗତିକେ ଦେଖିକରି, ଇ ମାସିର ଗତିକେ ଦେଖିକରି ମତେ ହେତିଲେ କାନ କାନ ବାଗି ଲାଗୁଛି।
ହଁ।
ଇଟା ହେବା ଯେ ର ଭାଷଣ ଯେତେବେଳେ କାନି ସବୁ ସିନ୍ ପଡବା ଇହାଦେ ଦେଖୁ ତାର।
ହଁ।
ତୁଲି ହୋଇ
ଖେଳୁଥିଲେ ବାଙ୍କ ଦୋଳେ।
ଭଞ୍ଜା ଉଧାର ସେଟିଂ କରସନ୍ ନରେଶ ସାଙ୍ଗେ।
ଏ ମୃଗ ବଲି ପିନ୍ଧି ଦେଲା ସର।
ଶିଆଳି ଲତାରେ ଭଗବାନ,
ଖାଲି ନରେଶ ହେଲା ଜାନସନ୍ ନାଇଁ, ମାନେ ଅଲଗା ବାହାଗଲା ନି ଜାନସନ୍ କି।
ଶିଆଳି ଲତାରେ, ଶିଆଳି ଲତାରେ ହରି ଖେଳୁଥିଲେ ବାଙ୍କ ଦୋଳି, ଖେଳୁଥିଲେ ବାଙ୍କ ଦୋଳି।
ଏ ମୃଗ ବଲି ପିନ୍ଧି ଦେଲା ସର।
ଶିଆଳି ଲତାରେ ଭଗବାନ, ଶିଆଳି ଲତାରେ ଭଗବାନ।
ଡରୁଛୁ ବୋଲଛୁ ଭଞ୍ଜା, ଏମାନେ ଯେତେ ସନ୍ କେ ଦେଖବେ ହେତେ ଛେରସନ୍।
କାଁ ବୋଲଛେ?
କାଁ ବୋଲଛେ? ଅବେ ତେଲି ମାନେ ତମକୁ ନି କହିତି ବୋଲତ।
ତୁଇ ଗୌରବ କାଁ
ହଁ।
ତୋର ଗୁରସ୍ତି କେତେ ପେନ୍ ମିଶାବୁ ଯେ ମିଟର ଏକା ନି ଉଠୁଥିବାର କଥା।
ହେନ୍ତା କେ।
ଭାଇ, ଆମର ଆଜ୍ଞା ଜଣେ ଆସିକି କହିଲେ ରାମଚନ୍ଦ୍ର, ସେ ଭାଇମାନେ ଗାଇଲେ
ହଁ। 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 ବାସ୍।
ଭଲ କଥାଟେ କ୍ୱେଶ୍ଚନଟେ କରିଛନ୍।
ସେମାନେ।
କ୍ୱେଶ୍ଚନ କରୁଛନ୍ କହ।
ମୁଇଁ କହିବି କହ ଜଲ୍ଦି।
ହଁ, କହ।
ଯେତେବେଳେ ହବ
ହଁ।
ଗାଅ ଆଜ୍ଞା।
ଇ ଜାତି ଗୋତ୍ରଟା
ହଁ।
ହଁ।
ଯେତେବେଳେ ସୃଷ୍ଟି ବ୍ରହ୍ମା କରିଦେଲେ
ହଁ।
ହବ ବ୍ରାହ୍ମଣ,
ହଁ।
ହଁ।
ଶୂଦ୍ର, କ୍ଷତ୍ରିୟ ଏବଂ ବୈଶ୍ୟ, ଚାରିଟା ଜାତି ପହଲା ପ୍ରାରମ୍ଭ ହେଇଛି।
ହଁ। କ୍ଷତ୍ରିୟ, ବୈଶ୍ୟ, ଚାରିଟା। ହଁ।
ଏଇ
ଯେ କ୍ଷତ୍ରିୟ କେନ୍ ମାନେ ହେଲେ?
କେନ୍ ମାନେ
କେନ୍ ମାନେ ହେଲେ?
ଯେନ୍ ମାନେ ରାଜା ହେଲେ ତାକୁ କ୍ଷତ୍ରିୟ କୁହାଗଲା।
ବେଶ ବେଶ।
ଆଚ୍ଛା।
ଯେନ୍ ମାନେ ଶୂଦ୍ର ହେଲେ ଆମ ଧୁବା ବ୍ରାହ୍ମଣ ମାନେ ଯେନ୍ ପୂଜା କଲେ, ଏନ୍ତା କରିକି ଚାରିଟା ଜାତି ଆରମ୍ଭ ହେଲା।
ହଁ। ହଁ। ପୂଜା କଲେ।
ହଁ।
ହଁ।
ଆଚ୍ଛା, କ୍ଷତ୍ରିୟ କିଏ ଥିଲେ? ରାଜା ମାନେ।
ହଁ।
ଆଚ୍ଛା, ସୂର୍ଯ୍ୟବଂଶ, ରଘୁବଂଶ।
ଆଚ୍ଛା।
ରାମଙ୍କୁ ରଘୁବଂଶ ବି କୁହାଯାଏସି ଆଉ ସୂର୍ଯ୍ୟବଂଶ ବି କୁହାଯାଏସି।
ଆରୁ କାଁ କରି କୁହାଗଲା ଦୁଇଟା?
କୁହାଯାସି। ହଁ।
ୟା ଲାଗି ଦେଖ,
ହଁ।
କାଁ କରି?
ଯଦୁବଂଶ ହେଲେ କୃଷ୍ଣ, ଫେର ବି କୃଷ୍ଣଚନ୍ଦ୍ର ତାହାକୁ ନାଁ ଦିଆ ହେଲା,
ହଁ।
କାଁ କରି ଚନ୍ଦ୍ର କାଁ କରି ଲାଗିଯିବା?
ନା ଦିଆ ହେଲା।
ଆଉ ସେଠି ରାମଚନ୍ଦ୍ର ବି ବୋଲା ଯାଏ।
ହେ, କାଁ କରି ବୋଇଲେ?
କାଁ ବୋଲିକି ବୋଇଲେ ଚନ୍ଦ୍ର?
ନା, କିଛି ନାଇଁ ଆଜ୍ଞା, ହରବାନି ହ।
କହିଛନ୍ ଫିରାଇ ନେମା ତାକର।
ତମେ ପଚରେ ଯାଅ, କାଁ କରି ନି କହ ଆଜ୍ଞା।
ଅଧା ଲୋକ କହେସନ୍ ଆଜ୍ଞା, ରାମଚନ୍ଦ୍ର ପ୍ରଭୁକେ ଶବର ଜାତ ବୋଲସନ୍ ଅଧା ଲୋକ।
ହଁ।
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 ମୁଁ ଏଇଟା ବହୁତ ରାମାୟଣରେ ବି ଶୁନିଛେ।
କାଁ କହସନ୍ କହ ତ?
କାଁ ହେଲେ ଯେ
ଧୁନସର ଧରଲେ ବୋଲି କହସନ୍, କିନ୍ତୁ ଏଟା ନୁହେଁ।
ଆକ୍ଚୁଆଲି ନୁହେଁ। କ୍ଷତ୍ରିୟ ମାନେ ଯେହେତୁ ସର ଧରସନ୍ ତାକୁ ଆମର 100 ଦିଅ।
ହେଲା ଆଜ୍ଞା, ଜୁହାର ଆଜ୍ଞା।
ଏ 100 କାଣା 500 ଦେବେ।
ଆପଣଙ୍କ ମନ ନାଇଁ, କିଛି ନାଇଁ, କିଛି ତମର ଭୁଲ ନାଇଁ ନ, ଠିକ ହେଲା ପଚାରିଲେ ଯେ କଲାଟା
ହେଲା ହେଲା ହେଲା, ଆମେ ଦୁର୍ଘଟଣା ହେବା
ଆରେ ଆଜ୍ଞା, ଆପଣଙ୍କର ପ୍ରଶ୍ନ ଯେନ୍ଟା କରାହେଲା, ଉତ୍ତର ଦିଆ ହେଲା, ହେନା ନୂଆ ନୂଆ ଭେରାଇଟି
ବେଶୀ। ନାଇଁ। ହଁ। ତାହେଲେ ଠିଆ ହଁ।
ଯେ ଇନ ବଡ଼ ବଡ଼ ବାୟକ ମାନେ ବି ରହିଥିବେ, ବଡ଼ ବଡ଼ ଗାୟକ ମାନେ ବି ରହିଥିବେ।
ହଁ। କଣ ରଖିଛୁ ଭିଡ଼ି ଗୁଟା ପଡବୁ ଛୁଆଟାକେ, ଦୁର୍ବଳିଆ ଲୋକ ଫେର କେଡ଼େ କେଡ଼େ
ଫେର ଭାଙ୍ଗିବା କଥା।
ହେ ବୋ, ଦୁର୍ବଳିଆ ଲୋକର ବୁଦ୍ଧି ଜହ ବେଲ ପରବୁ।
କରଛୁ। ହଁ। ହେନ୍ତା ନି।
ଆରେ ଓଦା ପିବିଲେ ସୁଠି, ଆରେ ଓଦା ପିବିଲେ ସୁଠି, ଆରେ ବାହା ମଧ୍ୟ କିଏ ଜାଣିଛୁ?
ହଁ। ସୁଠି ବାଲି ମୁଠି।
ହଁ, ହେଟା ଗାଡ଼ି।
ହେନ୍ତା ନାଇଁ
ଯେନ ବାଲି ମୁଠି ବାହାକ ମାନଙ୍କର ଶୁଖି ଯାଉଛି ସେ ଟୋଟି।
ହଁ।
ଗାଡ଼ି ଲେଖା ଥାଉ କି ଖଟା ଥାଉ, ଏଭରେଜ ଦଉଥାଉ,
ହଁ। ହଁ।
ଆର ମନୁଷ ସୁଖୀ ହଉ କି ବୁଠି ହଉ କି ପୂଜା ଥାଉ, ପରିବାର ପାଲି ଥାଉ।
ଉଠେ ହୋ। ଏ
କୁଟୁମ ପୁଷବାର କାପାସିଟି ଥାଉ।
ନାଇଁ।
ଅଛେ ବୋ।
ପୂଜା ହେଲି କାଁ ହେଲା?
ଏ ପିଲାଟା ଷ୍ଟିଲ୍ ବଡି ହେ।
ହଁ, ବଲ ପୂଜା ହେଲି କାଁ ହେଲା?
ହଁ।
ତୁଇ ବି ଗୋଟେ ଝିଅଟେ ତ ନେଇକିରି ସଂସାର କରି ଯୋଡ଼େ ପୁଅ ପାଇଲୁ ନ।
ପାଇଲି ନ।
ତ ଏମିତି ତ ତରୁଜର ଏମିତି ଫୁଟୁଥିଲା କଥା ପାଇକିରି।
ଔଷ ମଧ୍ୟ ସୁଜାରେ ବାବୁ, ବାହାକ ମଧ୍ୟ ପୂଜା।
ହେଲା।
ହଁ।
ହଁ।
ହେଇଯାଉ।
କଲା ଧାଇ ଧାଇ ଦେଖିଲା ଜଗତ ସାଇ।
ଏ ମୃଗ ବଲି ପିନ୍ଧି ଦେଲା ସର।
ଖାଲି ବହି ବରିଆ ତୋର ପଟାର ବୋଲି ତତେ ଡାକବାର କଥା ଖୁଲବାର ଲାଗି। ହଁ, ମଟର କାଟା କେତେ ନେଲ 2 ଇଞ୍ଚ ଢୁକଲା ନ ଦୁଇ ପାର। ବୋଲେ ଏଇ ବେଲବୁଡ଼ା ଖୁଲିଲେ କେତେ ଢୁକବା?
ଆଉ ଭାଙ୍ଗି ଗଲେ ଯେ ବାହାକେ ତୁମର ପଇସା ନି ଦେବ ନାଇଁ ସକାଳ ପାଖେ।
କାଁ ମାନି ଦେବେ?
ଆରେ, ଆମେ ତ ନି ମାଗିନେ। ଏଟା ୟୁଟ୍ୟୁବରଟା ଦେଖିକରି ଆଜ୍ଞା ମାନେ ଏଇଟା ଏ ଗଲା, ଗଲା।
ଲେଫେଇ ନେଲା ରେ।
ଆରେ କମ ଦେ ଓଜନ ଆଜ୍ଞା, ପୟାଳ।
ବାବୁ, ହଁ। ଇଟା ଗଲା ଦେଖ।
ହଁ।
ଫେର ହେତି ଉପରେ ଶୁଇକରି ବଜାବି।
ତାପରେ ଯାହା ଓଜନ ଅଛେ ପୟାଳେ ଫେର 1 କୁଇଣ୍ଟାଲ କି। ଶୁଣବ? ହଁ। ଆରେ ଏଟାକେ ଦେଖବୁ ଯାହା।
ହଁ।
ଆର୍ ଗୁଟେ 5 HP diesel pump ଦେଖବୁ ତା। ଓଜନ କରିନେବୁ ବୋଲେ ଏଇ କେଜି 2 କେଜି ବଢ଼ିଯିବା।
ବୁଝିଲୁ?
ଢିପା ଟିକେ କଲା।
ହେଥିଲାଗି ବୁଢ଼ା ମୁଡ଼ିଆକେ ଡରସନ୍। ହଁ, ହେ କୋଠା ଲାଗି ଡରସନ୍। ହଁ। ଦେଖ ହେଇଯିବା।
ହଁ।
ଶୁଇକରି ବଜାମି ଏଟା ବୁଢ଼ିଆ। ଯଦି ମୁଇଁ ଶୁଇକରି ବଜାଉଛେଁ।
ଏଟା ମୁଚଲା ମେ ତାର ହେବା ରେ।
ହଁ। ହେବୋ?
ହଁ।
ଶୁନ ତ।
ହଁ।
ମୁଇଁ ଗୁଟେ ଗରିଆରେ ନାଚିଲି।
ହଁ।
ଆମର ଫଲସା ପୁଲିଆ ଯଦି ଦୁଇଟା ଗରିଆରେ ନାଚବା।
ହଁ।
ମୁଇଁ ଆଜ୍ଞା ତିନିଟା ଗରିଆରେ ନାଚମି।
ଏ ଗୁଟେ ଦିନ ନାଚିବ। ଗୋଟେ ଦିନ ନାଚିବୁ। ଆରେ ମତେ କହେବୁ।
ହଁ।
ମତେ କହ, ମିନି କେତେ ଦିନ ନାଚିବୁ ବୋଲବୁ, ପୁରା ତିନିଟା ଦିନ ଠିଆ ହେଇକି। କେତେଟା ଡ୍ୟାନ୍ସ ଦେଲେ।
ଆରେ ତ ତୁଇ ମୋର୍ ସେଟିଂ ହଉ।
ହଁ।
କର୍ମି ସେଟିଂ ତୁଇ ହଉ।
ହଁ ତ।
ତୁଇ ନାଇଁ ନାଚି ଜାନବୁ।
ହଁ। ଏ ସବୁ କାଲା ଧାଇଁ ଧାଇଁ ଦେଖିଲା ଜଗତ ସାଇ ହୋ, ଦେଖିଲା ଜଗତ ସାଇ। ହେ ମୃଗ ବଳି ବିନ୍ଧି ଦେଲା ଶିଆଳି ଲତାରେ ଭଗବାନ।
ତୁମେ ଶୁଇକରି ନି କରୁଛ?
ହଁ।
ଇଟା ଗରିଆ ଉପରେ କେନ ହେଲା?
ହଁ।
ବାହନ ମାନେ କହେସନ୍, ଆଜ୍ଞା।
ବୁଝୁ? ନାଇଁ, କିଛି ନାଇଁ, କିଛି ନାଇଁ ହବା। ହଁ ବୋ।
ହେ ବସନ୍ତ।
ହଁ।
ଇଟା ହଉଛେ ବାବୁ।
ହଁ।
ବାୟକ।
ହଁ।
ତିନିଟା ଶବ୍ଦ ଅଛେ।
ହଁ।
ବାୟକ ତିନିଟା ଶବ୍ଦ ଅଛେ। ବାରେ ବାଦି କରି ପାରୁଥିବାର କଥା।
ହଁ, ହଁ।
ୟରେ ଅଭିନୟ କରି ପାରୁଥିବାର କଥା।
ହଁ।
କରେ କହି ପାରୁଥିବାର କଥା।
ହଏ, ହଏ।
ଆଜ୍ଞା, ଏଇଟା ଗୁଟେ ଗୁଟେ ଆମେ ଯେନ୍ ନଉଛୁ, ଅଭିନୟ କରୁଛୁ।
ତୁଇ ଯେନ୍ଟା ଜାନିଛୁ କହିବୁ ତ?
ହଁ।
ଶୁନ୍।
ହଁ।
ସଖୀମାନେ ଯେତେବେଲେ ଯମୁନାକେ ଯାଉଥିଲେ, ପରା ଲେହଟେ ଦେବୁ।
ଯାଉଥିଲେ। ହଁ।
ଯେତେବେଲେ ସଖୀମାନେ ଯମୁନାକେ ଯାଉଥିଲେ, କୁମ୍ଭ ଘିନିକିରି ଯାଉଥିଲେ।
ହଁ।
କାଖେ କୁମ୍ଭ ଘେନି ଲେଉଟି ଚାହାନ୍ତେ ମଦନ ଶର ବିହିଲା।
ହଁ।
ଆଜ୍ଞା, ଏଟା ଗରିଆ କୁମ୍ଭ ଯେନ୍ଟା ବୋଲୁଛୁ ଗରିଆ।
ହଁ,
ହଁ ତ। ହେଟା କହୁଛୁ ଆଜ୍ଞା, ତମରଟା ଏ ଉପରେ କାଣା ନି କହିଲେ ଆମେ କହିବୁ।
ସେ ସମୟରେ ମଠିଆ ଥିଲା।
ହଁ।
ଉଦାହରଣ ଥିଲା, ମଠିଆ ଥିଲା।
ମଠିଆ ଥିଲା।
ସେ ସମୟରେ ଏନ୍ତା ନି
ହଁ।
ବେଲେ ଗୋପୀମାନେ ଆଗଲି ଥାକା ଏନ୍ତା ଧରିକିରି ରହ।
ହଁ, ରହ।
ସେ ଗରିଆ, ସେ ଗରିଆ। ନାଇଁ, ନାଇଁ, ନାଇଁ। ନି ଧର, ମୁଁ କହିଲି କାହାଣୀ ବଜା ଲାଗେ। ହେ ମୁଁ ପୁରା ନି ଜାନି ହୋ, ବଜା, ବଜା, ବଜା।
ଅଛେ ଭାଇ।
ହଁ?
ଅଛେ।
ତ ତୁଇ ଦେଖବୁ, ମା ମାନେ ଯେତେବେଲକେ ଯଦି ଜହ ଭିଡ଼ ଥିବେ, କେନ?
ହଁ। ହଁ। କେନ?
ନଲଚୁଆ ମାନକୁ।
ନଲକୁଆ ମାନକୁ।
ଗରିଆ ଉପରେ ବସି ନେସନ୍ ଦେଖିବେ।
ଏ।
ବସନ୍ କି ନି? ନି ବସନ୍ ଆଜ୍ଞା ମାନେ କୁହ।
ବସନ୍। ଯେ କାଁ ହେଲା ବସନ୍ ଯେ କହ ବୋଇଲେ ଆଜ୍ଞା ମାନେ। ତମେ ହେଟା ନି ଜାନ, ମତେ କହ।
ହଁ, ଏଟା ଛାଡ଼ି ଦେ।
ମୁଇଁ ଯିବି କି ନି ଇହାଦେ?
ତୁଇ ବି ନି ଜାନି।
ମୁଇଁ।
ଆମେ
ଆରେ ମୁଇଁ ତ
ହଁ, ହେଲା।
ଏ ରହ ତ, ରହ ତ, ଆଗ ରହ ତ। ତୁମେ ବିଲକୁଲ ସତେ ଗୋ।
ବଡ଼ ଖାନା ଆମେ
ଆଗ ମୁଇଁ ଆଗେ ସଖୀ ହେଇଥିଲି। ମତେ ତ କୃଷ୍ଣ ମହାପ୍ରଭୁ ତାଙ୍କର ପଛେ ପଛେ ବୁଲୁଥିଲେ, କେହି ଯାଉ ବୋଲେ କେହି ଯାଉଥିଲେ।
ହଁ।
ବହୁତ ଯଦି ବୋଲେ କହିବେ ନା ତାଙ୍କର ବଚନଟା।
ହଁ।
ବଚନଟା କହିବେ ନା ବହୁତଟା। ନା, ମୁଇଁ ଉତ୍ତର ଦଉଛେ।
ଯାଉଛି, ଧୀରେ ଧୀରେ ଯାଉଛି। ବାବୁ! ସୁନ୍ଦର ବାବୁ।
ଆଇବ। କଣ ଲାଗି?
କଣ ଲାଗି?
ହଁ। ଶିଆଳି ଲତାରେ ହରି ଖେଲୁଥିଲେ ବାଙ୍କ ଦୁଲି ହୋ, ଖେଲୁଥିଲେ ବାଙ୍କ ଦୁଲି।
ବାବୁ!
ହଁ।
ରହ ନା ଗୋ, ହଡ଼ବଡ଼ ଛଜି। ଲକଡାଉନ ଗଲା ବର୍ଷ କମେଇ ନାହିଁ, ଏ ବର୍ଷ ନି ହେବା।
ହଁ, ସେ ପ୍ରୀତମ ବାବୁ ସତେ ଗୁଟେ ଇଞ୍ଜିନିୟର ହଉନ୍ ଯେ 7 ବରଷ କର୍ମା କାଢ଼ବେ ବୋଲା ନନ୍ଦ ଗବା।
ହଁ, ହଁ।
ହଁ। ଶିଆଳି ଲତାରେ ହରି।
ହଁ, ବେଲେ ଗରିଆ ଉପରେ ଠାଡ଼।
ବୋଲେ ମୋରି ଗରିଆ ଦିନ କାଠଟା ଅଛେ।
ହଁ।
ଟିକେ ସରି ଯୋଉ ହେଲେ ବୋଇଲେ ଗୋପୀ ମାନେ।
ହଁ, ତେହେରୁ।
ଆର୍ ଗରିଆ କେ ଲେହେଟେଇ ନେଲେ।
ଲେହେଟେଇ ନେଲେ।
ଆଇଲେ ହାଲି ଗଲେ।
ହଁ।
ଏ ସବ କଲା ଧାଇଁ ଧାଇଁ ଦେଖିଲା ଜଗତ ସାଇ ହୋ, ଦେଖିଲା ଜଗତ ସାଇ। ମୃଗ ବଲି ପିନ୍ଧି ଦେଲା ଶର।
ଗୋପୀ ମାନେ କେନା ନାଚୁଥିଲେ, ନାଚ।
ହଁ, ଦେଖିଲେ ଏନ୍ତା କରି।
ହଁ, ପହଲା ପେନ।
ଗଲା କି ନି ରେ ବୋଇଲେ।
ହଁ, ହଁ।
ଦେଖିଲେ ଯାଇଛେ।
ଯାଇଛେ।
ତେହେରୁ ଗୋପୀ ମାନେ କେନ୍ତା କଲେ?
କେନ୍ତା କଲେ ଯେ?
ମୁଇଁ ଟିକେ ଠିଆ ହେଇ ଦେଖସି ଫେର୍ ଗରିଆ ହଲବା କେଁ?
ହଲବା କେଁ ବୋଇଲେ?
ଆଉ ଇନ ଠିଆ ହେଇ।
ହଁ, ତୁଇ ବି ସେର ସେଟିଂ ଟେ କରିଦେବୁ।
ହଁ। ନାଇଁ ବୁଝିଲୁ?
ନାଇଁ ବୁଝିଲୁ।
ଏନ୍ତା କରି ବସିଲେ।
ହଁ, ହାତରେ ସେ।
ସେଥି ନି ବସିଲି।
ହଁ।
ବଡ଼ଖାମା ଭତ୍ତା ପାଇଲ ନା?
ନାଇଁ ପାବାର ପୁତା। ହଁ। ଏ ସମର୍ଥ ଧାଇଁ ଧାଇଁ।
ଶୁନ ତ।
ହଁ।
ଇ ପିଲାର ଗତିକେ ଦେଖିକରି, ଇ ମାସିର ଗତିକେ ଦେଖିକରି ମତେ ହେତିଲେ କାନ କାନ ବାଗି ଲାଗୁଛେ।
ଇଟା ହେବା ଯେ ର ଭାଷା ଯେତେବେଳେ କାନି ସରି ସିନ୍ ପଡ଼ବା ୟାର।
ହଁ।
ଏ ସବ ଚାଲା ଧାଇଁ ଧାଇଁ ଦେଖିଲା ଜଗତ ସାଇ ହୋ,
ଦେଖିଲା ଜଗତ ସାଇ।
ହେ ମୃଗ ବଳି
ପିନ୍ଧି ଦେଲା ଶର। ଶିଆଳି ଲତାରେ ଭଗବାନ। ଓ ରେ, ଶିଆଳି ଲତାରେ ଭଗବାନ।
ରତ।
ହୋ, ରେ। ଯେତେବେଳେ ବଲବୁ ସେତେବେଳେ କିନେଲେ। ଶିଆଳି ଲତାରେ ଭଗବାନ।
ବୋଲେ ଶୁନ ନା, ହଁ। ଇ ସଖୀ ମାନେ ଫୋନ୍ ତି କଥା ନି ହନ୍ ଭେଲବୋ?
ହେସନ୍।
ହଁ, ନି ଥେଇକେ ମୋବାଇଲ ଜମାନା।
ଏ ବାବୁ, ଥିଲା, ମୁଁ କହିମି ନ।
ହଁ।
ଏ ଆସୁ।
ହଁ।
ଏ ସବୁ ପିଲା ବୁଲୁଥିଲା,
ଶିକାର କାହିଁ ନେ ପାଇଲା, ଶିକାର କାହିଁ ନେ ପାଇଲା।
ଇ ହଉଛନ୍ ନିଷଦ ମା।
ନାଇଁ ରେ, ଇଟା ଗୋପୀ ପାଏନ୍ ପିଉଛନ୍ ଯେ।
ହଁ।
ଓ, ଭିଡ଼ ଅଛନ୍ ତ।
ଓ, ଭିଡ଼ ଅଛନ୍।
ହଁ, ହଁ।
16 ସହସ୍ର ଗୋପୀ ସବେ ପାଏନ୍ ମାରଲା ବେଲେ କମ୍ ବେଲ ଲାଗ୍ବା।
ହଁ।
ଏ ଆଜ୍ଞା ବି ଠିକ୍ ବୁଝିଲେ ଇହାଦେ।
ଏ ସବୁ ଥାଇ ଥାଇ ଦେଖିଲା ଜଗତ ସାଇ ହୋ, ଦେଖିଲା ଜଗତ ସାଇ। ଏ ମୃଗ ବଲି ପିନ୍ଧି ଦେଲା ଶର। ଇନ ଗୋପୀ ମୂର୍ଛା ହେଇଗଲେ।
ର ନିଶା ହଉଛି କି ନି ଦେଖସି ର। ହଉଛି, ହଉଛି। ପାନି କାନ ଚିଠି ନବା। ଗୋପୀ।
ଇଟା ଭତ୍ତା ପିଆ ବୁଢ଼ୀ ବଞ୍ଚିବା।
ଗୋପୀ ଗଲେ ନ କଥା। ହଁ। ଉଠ।
ଏ ପୁରା ଜି ଛାଡ଼େ।
ଜି।
ମୋର୍ ପରିବାର ଲାଗି ବୋଲି ପାନି ପାନି ବୋଲି ହାରି ନି।
ଏ ତୋର ପରିବାର କେତେଟା ଇଏ ପରିବାର ବୋଲଛୁ?
ହାଁ?
କେତେ ପରିବାର ତୋର ଯେ ରେ?
ମାତ୍ର ଟୁକେଲ ଛଅଟା।
ଦେଖୁଛୁ, ମାତ୍ର ଛଅଟା।
ଏ ମାତ୍ର ଟୁକେଲ ଛଅଟା ତି।
ମାତ୍ର ଛଅଟା।
ସୁଖୀ ପରିବାର ବୋଲୁଛୁ।
ମାତ୍ର ଟୁକେଲ ଛଅଟା, ବହୁତ ଶାନ୍ତି ପରିବାର, ସୁଖୀ ପରିବାର।
ଆଚ୍ଛା। 3-3 ଲାଖ ଦେଲେ ତୁଇ ଛତ୍ରୀ 18 ଲାଖ ଯିବା ଆଉ।
ହଁ, ମାତ୍ର ଛଅଟା କେ।
ହେ ଭଗବାନ।
ହଁ।
ଏକ ନମ୍ବର।
କାଣା ଭଗବାନ?
କେନ୍ତା କରି ତୁଇ ବଟାବୁ ବୋ?
କିଛି ନାଇଁ, କମେଇ କମେଇ।
ଆଚ୍ଛା।
18 ଲାଖ ଟେ।
ହଁ।
କେନ୍ତା କରି?
ଅରେ ଗୁଟେ ଟୁକେଲ ବଟାଲା ଇଆଡ଼େ ସିଆଡ଼େ ହେଇଛନ୍, ଜମିନ ବିକି ନଉଛନ୍।
କେଭେ ନି ହୁଏ। ଫେର୍ ବି ତ ମୋର୍ ଚିନ୍ତା ନାଇଁ ନ। ହଁ।
ଏନେ ଇତାର କାଣା ଗୁଟେ ଥିବା ବୋ?
ହଁ ବୋ, ନା, ନା, କେହି?
ବହୁତ ଅଛେ।
ଥିବା ବୋ ଇତାର?
ଆରେ ହେଲେ ନି ହେଲେ ମୋର୍ 50-100 ଏକର ଜମି ଅଛେ।
100 ଏକର, 100 ଏକର ତି ବଟେଇ ପାରବ?
ହେଟା ବିକି ନେବୁ, 2 ଦିନ ଇଣ୍ଡିକା ଗୁଟେ ଦେଲୁ ବୋଲେ 10।
10। ବଟେଇ ନି ପାରେ ନାଇଁ?
ହଁ।
ଆଚ୍ଛା।
ହଁ।
କୁକୁରା ମୁଇଁ ଗୋଟେ କେଡ଼େ ଥିସି ମୋର୍ ଧନ ମାନେ?
କେଡ଼େ, 1.5 କେଜି ଥିବା, ଅତି
ହଁ, 1.5 କେଜି।
ବୋଇଲେ ହେ କୁକୁରା ଯଦି 12ଟା ଅଣ୍ଡା ଫୁଟେଇକିରି 13ଟା ଛୁଆ କରି ପାରୁଛେ।
ହଁ। ହଁ।
ହେ 13ଟା ଛୁଆକେ ଇଆଡ଼ଟା ସିଆଡ଼କେ ଆର୍ ସିଆଡ଼ଟା ଇଆଡ଼କେ କରି ପାରୁଛେ। ହଁ। ଆର୍ ମୁଇଁ ମନୁଷ୍ୟ ଜନମ ମତେ ଭଗବାନ ଦେଇଛେ, ମୁଇଁ କରି ନି ପାରେ ବୋ।
ହଁ।